Reporters Today, Odisha's fastest growing web news channel.
ଆଜି ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ 2019 ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶୀ ହାସଲ କରିଥିବା 8 ଜଣଙ୍କୁ ନବୀନ ପଟ୍ଟନାୟକ ସମ୍ବର୍ଦ୍ଧିତ କରିଛନ୍ତି। ଭିନ୍ନକ୍ଷମ ସଶକ୍ତିକରଣ ଦିଗରେ ଉଲ୍ଲେଖନୀୟ କାମ କରିଥିବାରୁ ସମ୍ବଲପୁର ଜିଲ୍ଲା ପ୍ରଶାସନକୁ ଶ୍ରେଷ୍ଠ ଜିଲ୍ଲା ସମ୍ମାନ ପ୍ରଦାନ କରାଯାଇଛି। ଭିନ୍ନକ୍ଷମ ପ୍ରମାଣପତ୍ର ସହ ଏକ ପରିଚୟ ପତ୍ର ଭିନ୍ନକ୍ଷମକୁ ଯୋଗାଇ ଦିଆଯାଇଛି। 2,42,348 ଭିନ୍ନକ୍ଷମ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଏକ ମୋବାଇଲ ଆପ୍ କରାଯିବ, ଯେଉଁଥିରେ ସବୁ ସହାୟତା ସହ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। କୌଣସି ବ୍ୟକ୍ତି ଦୁର୍ଘଟଣାରେ ଗୋଡ଼ ହରାଇଥିଲେ ତାଙ୍କୁ କମ୍ପ୍ୟୁଟରାଇଜ୍ ଗୋଡ଼ ଓ ବାକ୍ଶକ୍ତି ହରାଇଥିଲେ ଫିଜିଓଥେରାପି ମାଗଣାରେ ଯୋଗାଇ ଦିଆଯିବ।
ଆଜି ବିଶ୍ୱ ଭିନ୍ନକ୍ଷମ ଦିବସ। ଏହି ଅବସରରେ ଆମେ ସମସ୍ତେ ଆଜି ଏଠାରେ ଏକାଠି ହେଉଛୁ। ଭିନ୍ନକ୍ଷମ ବନ୍ଧୁମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ଆଜିର ଏ ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ। ବିଭିନ୍ନ ମାନଙ୍କ କଲ୍ୟାଣ ଓ ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ପ୍ରାୟୋରିଟି ଦେଇ ଆସିଛି।
ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଅବସରରେ ଆଜି ରାଜ୍ୟ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଅନେକ ପୂର୍ବବର୍ଷ ଭଳି ମଧ୍ୟ ଏବର୍ଷ କାର୍ଯ୍ୟକ୍ରମ ସବୁ ଆୟୋଜିତ ହୋଇଥିଲା। 3 ଦିନ ବ୍ୟାପୀ ଡିସେମ୍ବର 1 ତାରିଖରୁ ଡିସେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆଜି ରାଜ୍ୟସ୍ତରୀୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗ ଦେଲେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, ଆପଣ ଯେଉଁ ଫଟୋ ପ୍ରଦର୍ଶନ ଦେଖିଛନ୍ତି, ଯେଉଁମାନେ ପୁରସ୍କୃତ ହେଇଥିଲେ ଫଟୋ ଚିତ୍ର, ସେମାନଙ୍କ ଫଟୋ ଚିତ୍ର ସ୍ଥାନ ପାଇଛି ଏବଂ ଯେଉଁ ଆୱାର୍ଡ଼ମାନେ ଯେଉଁମାନେ ରାଜ୍ୟସ୍ତରୀୟ ଉତ୍ସବରେ ପୁରସ୍କୃତ ହୋଇଛନ୍ତି, ସମ୍ବଲପୁର ଜିଲ୍ଲା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଗଲା ଏବଂ ତିନିଚକିଆ ସାଇକେଲଠୁ ଆରମ୍ଭ କରି ଲ୍ୟାପଟପ୍ ମଧ୍ୟ ପ୍ରଦାନ କରାଯାଇଛି।
ଏହା ସହ ସ୍ୱତନ୍ତ୍ର ମୋବାଇଲ ଆପ୍ ସହ ୱେବସାଇଟ୍ର ଉନ୍ମୋଚନ କରାଯାଇଛି। ମୁଖ୍ୟମନ୍ତ୍ରୀ ସମେତ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଭିନ୍ନକ୍ଷମ ବିଭାଗ ସଚିବ, ଭିନ୍ନକ୍ଷମ କମିଶନ ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।